ସମ୍ବଲପୁରରେ ବଢୁଛି ହତ୍ୟା ଭଳି ଅପରାଧ। ଗୋଟିଏ ଦିନରେ ଦୁଇଟି ଘଟଣା, ଯାହା ଆପଣଙ୍କ ଛାତି ଥରାଇବ। ଗୋଟିଏ ପଟେ ନିଜର ଜନ୍ମକଲା ପୁଅକୁ ହତ୍ୟା କରିଛି ମା, ଆଉ ଗୋଟେ ପଟେ ସାନ ଭାଇ ଓ ବଡ଼ ଭଉଣୀ ମିଶି ମଝିଆ ଭଉଣୀକୁ ହତ୍ୟା। ଏହି ଦୁଇ ହତ୍ୟା ଘଟଣା ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଓ ରେଢ଼ାଖୋଲ ଥାନା ଅନ୍ତର୍ଗତ ଅଞ୍ଚଳରେ ଘଟିଥିବା ନେଇ ସୂଚନା ମିଳିଛି। ଅନ୍ୟପକ୍ଷରେ ଉଭୟ ହତ୍ୟାକାଣ୍ଡ ଘଟିଥିବା ଅଞ୍ଚଳରେ ଗୋବିନ୍ଦପୁର ଓ ରେଢ଼ାଖୋଲ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ପ୍ରଥମ ଘଟଣାରେ ରେଢ଼ାଖୋଲ ଥାନା ଡଇଁଚା ଅଞ୍ଚଳରେ ମା ନିଜ ପୁଅକୁ ହତ୍ୟା କରିବାରେ ତାର ଆଉ ଗୋଟିଏ ପୁଅ ସହ ତିନି ଭଉଣୀ ସହଯୋଗ କରିଥିଲେ। ତେବେ ନିଜ ପୁଅକୁ ହତ୍ୟା କରିବା ପରେ ନିଜ ଘର ଅଗଣାରେ ଚାରିପଟୁ ଗାତ କରି ପୋତି ଦେଇ ମାଟି ଫିଲିଂ କରିଥିଲେ। ମୃତକ ଜଣକ ହେଲେ ଶେଷଦେବ ପ୍ରଧାନଙ୍କ ବଡ଼ ପୁଅ ବାଦଲ ପ୍ରଧାନ। ତେବେ ସ୍ଥାନୀୟ ଅଞ୍ଚଳରେ ଦୁର୍ଗନ୍ଧ ହେବାରୁ ଲୋକଙ୍କଠାରୁ ସୂଚନା ପାଇବା ପରେ ରେଢ଼ାଖୋଲ ପୋଲିସ ଘଟଣାସ୍ଥଳରୁ ମାଟି ଖୋଳି ମୃତଦେହକୁ ଉଦ୍ଧାର କରିଛି। ଅନ୍ୟପକ୍ଷରେ ପୋଲିସ ହତ୍ୟା ଅଭିଯୋଗରେ ମା, ଗୋଟିଏ ଭାଇ, ତିନି ଭଉଣୀକୁ ଅଟକ ରଖି ଘଟଣାର ତଦନ୍ତ କରୁଥିବା ନେଇ ସୂଚନା ରହିଛି। ସେହିପରି ଜିଲ୍ଲାର ଗୋବିନ୍ଦପୁରଠାରେ ସାନ ଭାଇ ଓ ବଡ଼ ଭଉଣୀ ମିଶି ମଝିଆ ଭଉଣୀକୁ ହତ୍ୟା କରିଥିବା ଘଟଣା ଛାତି ଥରାଇ ଦେଇଛି। ଏନେଇ ଗୋବିନ୍ଦପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ ରଖିଛି। ତେବେ ଜମିବାଡ଼ି ଭାଗ ବଣ୍ଟାକୁ ନେଇ ପୂର୍ବରୁ ଗଣ୍ଡଗୋଳ ଲାଗି ରହିଥିବା ବେଳେ ସମ୍ପର୍କୀୟ ବଡ଼ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ମଝିଆ ଭଉଣୀ ମୀନା ସାହୁ ଘରକୁ ଆସିଥିଲେ। ଅନ୍ୟପକ୍ଷରେ ପୂର୍ବରୁ ଶତ୍ରୁତା ଲାଗି ରହୁଥିବାରୁ ସାନ ଭାଇ ଗୋଲକ ସାହୁ ଓ ବଡ଼ ଭଉଣୀ ପୁଷ୍ପାଞ୍ଜଳି ସାହୁ ମିଶିକି ଛୁରୀ ଭୁସି ମଝିଆ ଭଉଣୀ ମୀନା ସାହୁଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ସମ୍ବଲପୁର ଜିଲ୍ଲାରେ ଘଟିଥିବା ଦୁଇ ଗୋଟି ହତ୍ୟାକାଣ୍ଡ ନେଇ ଏସ୍ପି ମୁକେଶ କୁମାର ଭାମୁ ନିଜ ପ୍ରତିକ୍ରିୟା ରଖିଥିଲେ। ଏସ୍ପି କହିଛନ୍ତି ଯେ ଗୋବିନ୍ଦପୁର ହତ୍ୟାକାଣ୍ଡ ଘଟଣାରେ ପାରିବାରିକ ସମ୍ପତ୍ତି ଭାଗ ବଣ୍ଟାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି। ତେବେ ହତ୍ୟାକାଣ୍ଡର ମୃତକ ମୀନା ସାହୁଙ୍କ ନିଜ ପାରିବାରିକ ସମ୍ପତ୍ତିରୁ ଭାଗ ମାଗୁଥିବାରୁ ତାଙ୍କୁ ତାଙ୍କର ସାନ ଭାଇ ଓ ବଡ଼ ଭଉଣୀ ମିଳିତ ଭାବରେ ହତ୍ୟା କରିଛନ୍ତି। ସେପରି ଡଇଁଚା ଅଞ୍ଚଳରେ ଗତ 15 ତାରିଖରେ ହତ୍ୟାକାଣ୍ଡ ଘଟିଛି। ଏସ୍ପିଙ୍କ ସୂଚନା ଅନୁସାରେ ମୃତକ ବାଦଲ ମଦ ପିଇକି ପ୍ରତିଦିନ ନିଜ ମା ଓ ଭଉଣୀକୁ ପ୍ରତିଦିନ ମାରପିଟ କରୁଥିବା ବେଳେ ନିଜ ମା ଆଉ ଗୋଟିଏ ପୁଅ ସହ ତିନି ଭଉଣୀ ସହଯୋଗର ତଣ୍ଟି ଚିପି ବାଦଲକୁ ହତ୍ୟା କରିବା ପରେ ମାଟି ତଳେ ପୋତି ଦେଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି।
ଗୋବିନ୍ଦପୁର ପୁଲିସ ଷ୍ଟେସନରେ ଗୋଟେ 67 ନମ୍ବର ଗୋଟେ ମର୍ଡର କେସ୍ଟା ରିପୋର୍ଟ ହେଇଛି। ସେଟା ହେଉଛି ଫ୍ୟାମିଲି ଡିସ୍ପ୍ୟୁଟ୍ ପ୍ରପର୍ଟିକୁ ନେଇକି। ସେ ମର୍ଡର କେସ୍ରେ ଗୋଟେ ଭଉଣୀ ଅଛି ଲୀନା ସାହୁ ନାମର, ତାଙ୍କ ନିଜର ଭାଇ और ଭଉଣୀ ମିଶିକି ତାକୁ ମାରି ଦେଇଛନ୍ତି। ସେ ତାକୁ ମାରିଛି ସେ ନାଇଫ୍ରେ। ତାକୁ ବ୍ୟାକ୍ରେ ଗୋଟେ ଦୁଇ ତିନିଟା ଷ୍ଟେବିଂ ଥିଲା, ଫ୍ରଣ୍ଟରେ ଗୋଟେ ଷ୍ଟମକରେ ଥିଲା। ତାକୁ ମାରିବାର କାରଣ ହେଉଛି ସେ ଭଉଣୀ ସହିତ ତାକୁ ଡିଭୋର୍ସ ହେଇକି ସେ ଘରେ ଆସିଥିଲେ। ନିଜର ପ୍ରପର୍ଟି ହିସାବରେ ସେ ନିଜର ଅଂଶ ମାଗୁଥିଲେ। ସେ ତାଙ୍କୁ ଜିନିଷକୁ ନେଇକି ତାଙ୍କ ମଝିରେ ଡିସ୍ପ୍ୟୁଟ୍ ଥିଲା। ଆଉ ସେ ଦୁଇଟା ଭାଇ और ଭଉଣୀ ଯେଉଁ ମାରିଛନ୍ତି ନିଜ ଭଉଣୀକୁ, ସେ ଦୁଇଟା ଥାନାରେ ଅଟକ ଅଛି, ଫର୍ଦର ପଚରା ଉଚରା ଚାଲୁଛି। ଡେଇଚାରେ ଯେଉଁ ଇନସିଡେଣ୍ଟ ହେଇଛି, ସେ ବି ସେଭଳି ଅଛି, ଯେଉଁଠି ତାର ସନ୍ ଅଛି, ତାକୁ ତାର ମା और ଭଉଣୀ ମିଶିକରି ତାର ମର୍ଡର କରିଦେଇଛି। ସନ୍ର ନାମ ହେଉଛି ଗୋଟେ ବାଦଲ ପ୍ରଧାନ, 25 ଇୟର୍ସର। ଓ ତାର ମା और ଭଉଣୀ ତାକୁ ସେ ପିଟା ମାର ସବୁଥରେ ମଦ ପିଇକି ମା ଭଉଣୀ କରୁଥିଲେ। ସେ ସମୟରେ ତାକୁ ମା କା କହିବା ଅନୁସାର ଅଛି, ଡିଟେନ୍ ଅଛି କି ମୁଁ ତାକୁ ତଣ୍ଟି ଚେପିକି ମାରିଦେଇଛି। ତାପରେ ସେ ସେଠାରୁ ନେଇକି ଏ 15 ତାରିଖରେ ଇନସିଡେଣ୍ଟ ଅଛି, ତାକୁ ଅନ୍ୟ ଜାଗା ସେ ପାଖରୁ ଘରୁ ଟିକେ 100-200 ମିଟର ଦୂର ଯାଇକି ତାଙ୍କୁ ପୋତି ଦେଇଛନ୍ତି। ତାପରେ ପୁଲିସ ପାଖରେ ଖବର ଆସିଲା। ଖବର ଆସିଲା ପରେ ପୁଲିସ ପଚରା ଉଚରା କରିଲେ। ଜଣେ ଦୁଇ ଜଣ ଲୋକ ତାଙ୍କୁ ରାଗ ଝଗଡ଼ାକୁ I witness ବି ଅଛି, ତାଙ୍କୁ ଦେଖିଲା ପରେ ପୁଲିସ ତଦନ୍ତ ଷ୍ଟାର୍ଟ କଲେ। ଷ୍ଟାର୍ଟ କଲା ପରେ ତାର ଯେଉଁଠି ପୋତି ଦେଇଥିଲୁ, ସେଠାରୁ ଆମେ ଡେଡ୍ ବଡି ରିକଭର କରିଛୁ। ଫର୍ଦର ଇନଭେଷ୍ଟିଗେସନ ଚାଲୁଛି।
ଡିଟେନ୍ ଅଛନ୍ତି ସାର୍?
ହଁ, ତ ସେ ତାଙ୍କ ଘରେ ତିନିଟା ଲୋକ ମେମ୍ବର ମାନେ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.